ଅଜଣା ଦୁର୍ବୃତ୍ତଙ୍କ ଦ୍ୱାରା ଯୁବତୀ ମୃତ। ସୂଚନା ମୁତାବକ, ବାଲୁଗାଁ ଗଙ୍ଗାନଗରରେ କାଲି ରାତି 7ଟା ସମୟରେ କେହି ଜଣେ ଦୁର୍ବୃତ୍ତ ଆସି ରାମ ବେହେରାଙ୍କ ଝିଅ ଶିବାନୀ ବେହେରାଙ୍କ ଗଳାକୁ ଏକ ଧାରୁଆ ଅସ୍ତ୍ରରେ କାଟି ଦେଇଥିବା ଦେଖିବାକୁ ମିଳିଥିଲା। ଏହି ଘଟଣା ଭାଉଜ କାବେରୀ ବେହେରା କହିଥିଲେ, ହେଲେ ଏହା କେତେ ସତ୍ୟ ତାହା ଯାଞ୍ଚ ପରେ ଜଣାପଡ଼ିବ।
ଦି ଜଣ ଅଛ।
କାଟିଲେ ନା କୋଉଠି?
ବାରିପଟେ ପାଇକିନା ଲାଟ୍ରିନ୍ କି ଝାଡ଼ା ଯାଇଥିବ କି ପାସ୍ ଯାଇଥିବ, ମୁଁ ଜାଣିନି।
ଆଚ୍ଛା, ବାରିପଟେ କାଟିଛି।
ଏହି ଆକ୍ରମଣ ହେତୁ ଗଳା କଟି ରକ୍ତସ୍ରାବ ହୋଇଥିଲା। ଏହା ଦେଖି ପରିବାର ଲୋକେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ସଙ୍ଗେ ସଙ୍ଗେ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। କିନ୍ତୁ ଅବସ୍ଥା ସଙ୍କଟାପନ୍ନ ହେବାରୁ MKCG Brahmapur ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଛନ୍ତି। ଏଥିରେ ବାଲୁଗାଁ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅଧିକରୁ ଅଧିକ ଛାନଭିନ ଚଳାଇଛନ୍ତି। ବାଲୁଗାଁରୁ ଅନିଲ ପାଇକରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।